ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍, ଯେଉଁଟା ଆପଣଙ୍କର ବାହାରିଥିଲା ଭ୍ୟାକେନ୍ସି, ଠିକ୍ ଅଛି। ଏକ୍ଜାମ୍ ତ ଡେଟ୍ ଆପଣ ଜାଣିସାରିଛନ୍ତି, ଜଣେଇ ସାରିଛି ମୁଁ ଆପଣଙ୍କୁ, ଚାହିଁଲେ ଆପଣ ଯାଇକି ଦେଖିପାରିବେ। ତେବେ ତା'ର ଆପଣଙ୍କର ଗୋଟେ ପୋଷ୍ଟକୁ କେତେ ପିଲା କମ୍ପିଟିସନ୍ କରୁଛନ୍ତି, ତା'ର କମ୍ପିଟିସନ୍ ଲେବୁଲଟା କେତେ ରହୁଛି ପ୍ରିଲିମ୍ ପାଇଁ ଆପଣଙ୍କୁ ମେନ୍ ଯିବା ପାଇଁ, ଆଉ ଆପଣଙ୍କୁ କେତେ କଟଅଫ୍ ଯାଇପାରେ, ଠିକ୍ ଅଛି। ଡିଟେଲ୍ସରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। କିନ୍ତୁ ତା ପୂର୍ବରୁ ଗୋଟେ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଆପଣଙ୍କ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ଼ କରିଦିଆଯାଏ। ଆଉ ଭ୍ୟାକେନ୍ସି ବାହାରିବା ପୂର୍ବରୁ ବି ମୁଁ ଆପଣଙ୍କୁ ଜଣାଇଦିଏ। ତା'ର ଏକ୍ଜାମ୍ପଲ୍ ଯଦି ଆପଣମାନେ ଦେଖିପାରିବେ, ଆପଣଙ୍କର ପିଓ ଦେଖିପାରନ୍ତି, RST ଦେଖିପାରନ୍ତି, କିମ୍ବା ଯାହା ଯେକୌଣସି ଭ୍ୟାକେନ୍ସି ଆପଣ ଦେଖିବେ, କିଛି ବାହାରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି। ଯେମିତି ଏଇ ଟେକ୍ନିକାଲ୍ ଭ୍ୟାକେନ୍ସି ବାହାରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି, ଯାଇକି ଚାହିଁଲେ ଆପଣ ଦେଖିପାରିବେ। ତେଣୁ ଗୋଟେ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଏ ଚ୍ୟାନେଲ୍ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ, ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଥିଲା, ଇଏ ଟେକ୍ନିକାଲ୍ ପୋଷ୍ଟ ଥିଲା, ଠିକ୍ ଅଛି। ବିଭିନ୍ନ ପ୍ରକାର ସବୁ ଟେକ୍ନିକାଲ୍ ଥିଲା, ଇଲେକ୍ଟ୍ରିକାଲ୍ ଥିଲା, ମେକାନିକାଲ୍ ଥିଲା, ଆପଣଙ୍କର ସିଭିଲ୍ ପାଇଁ ଥିଲା, ଠିକ୍ ଅଛି। ତ କିଛି ଆପଣଙ୍କର ଯେଉଁ ଭ୍ୟାକେନ୍ସି ଥିଲା, ତେବେ ସେ ତ ଟୋଟାଲ୍ ଆପଣଙ୍କ ଭିତରେ ଭ୍ୟାକେନ୍ସି ଆପଣଙ୍କର ଫର୍ମ ପଡ଼ିଛି, କେଉଁ ପୋଷ୍ଟ ପାଇଁ କେତେ ଫର୍ମ ପଡ଼ିଛି ସେ କଥା ମେନସନ୍ ନାହିଁ, କିନ୍ତୁ ଯେଉଁ ପୋଷ୍ଟ ଅଧିକ ଅଛି ସେ ପାଇଁ ତ ଅଧିକ ଫର୍ମ ପଡ଼ିଥିବ ଅବଭିୟସଲି। ତେବେ ଛାଡ଼ନ୍ତୁ, ଆପଣଙ୍କର ରିଜେକ୍ଟ ହେଇଯାଇଥିଲା 8846ଟି ଫର୍ମ। ଏତିକି ମନେ ରଖନ୍ତୁ, ଫର୍ମ ଯେତେ ପଡ଼ିଥିଲା 8846 ଫର୍ମ ରିଜେକ୍ଟ ହେଇଛି, ଇଏ କାଉଣ୍ଟ ଯିବନି। କିନ୍ତୁ ସକ୍ସେସଫୁଲି ଆପଣଙ୍କର ଫର୍ମ ଗୁଡ଼ିକ ପଡ଼ିଥିଲା 35,570ଟି ଫର୍ମ ସକ୍ସେସଫୁଲି ପିଲା ଆପଣଙ୍କର ଫର୍ମ ପକାଇଥିଲେ, କିନ୍ତୁ 8846 ଫର୍ମ ରିଜେକ୍ଟ ହେଇଥିଲା କୌଣସି ବି କାରଣବଶତଃ, ଠିକ୍ ଅଛି। ଯାହା କାରଣ ଥିଲା ସବୁ ମେନସନ୍ ଅଛି। ଆପଣ ଯାହା ବି ହେଉ ସେତିକି ଫର୍ମ ରିଜେକ୍ଟ ହେଇଥିଲା, ତେଣୁ ସେ କାରଣ ଗୁଡ଼ିକ ଦେଖିବା କିଛି ଦରକାର ନାହିଁ। ଯେଉଁମାନେ ରିଜେକ୍ଟ ହେଇଛି କି ନା ଚାହିଁଲେ ସେମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ହେଇନି ସେମାନେ 35,570 ଭିତରେ ରହିଲେ, ଠିକ୍ ଅଛି। ବର୍ତ୍ତମାନ କଥା ହେଉଛି ଆପଣ ପ୍ରିଲିମ୍ ଏକ୍ଜାମ୍ ଡେଟ୍ ସାରି ସାରିଛନ୍ତି, ତେବେ ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ରେ ଗୋଟେ ପୋଷ୍ଟକୁ ଆପଣଙ୍କର କେତେ ପିଲା କମ୍ପିଟିସନ୍ କରିବେ, ଠିକ୍ ଅଛି। ତେବେ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହିଁବି, ଆପଣଙ୍କ ପୋଷ୍ଟ ଥିଲା ଟୋଟାଲ୍ କେତେ, କିନ୍ତୁ କଟଅଫ୍ ଆପଣଙ୍କ ଡିଫରେଣ୍ଟ ୱାଇଜ୍ ଯିବ, ସବୁ ପୋଷ୍ଟ ଅଛି। 1226 ଆପଣଙ୍କ ପୋଷ୍ଟ ଥିଲା, ଠିକ୍ ଅଛି। 35,570 ଯଦି ଡିଭାଇଡ଼ କରିବେ ଆପଣଙ୍କର 29 ପଏଣ୍ଟ ସମଥିଙ୍ଗ ଆସିବ, 01 ପାଖାପାଖି ଆସିବ। ଅର୍ଥାତ୍ ଆପଣ ଗୋଟେ ପୋଷ୍ଟକୁ 29ଟା ପିଲା ବା 30ଟା ପିଲା ଧରିକି ଚାଲନ୍ତୁ, ତା ୟା ଭିତରୁ କିଛି ପିଲା ବି ଏକ୍ଜାମ୍ ଦେବେନି, ତ 29ଟା ପିଲା ହିଁ ଆପଣଙ୍କର ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କରିବେ, ବୁଝିହେଲା। କ୍ୟାଟେଗୋରୀ ୱାଇଜ୍ କଟଅଫ୍ ଆପଣଙ୍କର ଯିବ, କିନ୍ତୁ ଇଏ ଯେଉଁ କହିଲି ପୁରା ଓଭରାଲ୍ ସମସ୍ତେ ପକାଇଛନ୍ତି, ଗୋଟେ ପୋଷ୍ଟକୁ ସବୁ କ୍ୟାଟେଗୋରୀ ଯଦି ମିଶାଯାଏ 29ଟା ପୋଷ୍ଟ ଆପଣ ଗୋଟେ ପୋଷ୍ଟକୁ ରହୁଛି। ତ କିଛି ପୋଷ୍ଟ ଥିବ ଯେଉଁଥିରେ ଆପଣଙ୍କ 35ଟା ବି ଯାଉଥିବ, କିଛି ପୋଷ୍ଟ ଥିବ ଯେଉଁଠି 5ଟା ବି ଗୋଟେ ପୋଷ୍ଟ ଥିବ, ବୁଝିପାରୁଛନ୍ତି। ତ ଏସବୁ ଡିଫରେଣ୍ଟ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ବୁଝିହେଲା। ତେବେ କଟଅଫ୍ ଆପଣଙ୍କର ଏତିକି ମନେ ରଖନ୍ତୁ, ଯେମିତି ଜେନେରାଲ୍ ପୋଷ୍ଟ ପାଇଁ ଯାଉଛି, ଯେମିତି CGL ଯିବ, ଠିକ୍ ଅଛି। ଆଉ ଆଜି ଆପଣଙ୍କର ରେଜଲ୍ଟ ବାହାରିଛି, ଦେଖିଥିବେ ଆପଣଙ୍କର ଷ୍ଟେନୋଗ୍ରାଫରର, ଠିକ୍ ଅଛି। ତ ଅଫଲାଇନ୍ ଏକ୍ଜାମ୍ ଅନଲାଇନ୍ ଯେମିତି କଟଅଫ୍ ଯାଉଥିଲା ସେମିତି ଅଫଲାଇନ୍ ଯାଉନି, କଟଅଫ୍ କମ୍ ଯାଉଛି, ଆଉ ଏଥିରେ ବହୁତ କମ୍ କଟଅଫ୍ ଯିବ। ଆପଣ ଦେଖିଥିବେ ହାଇସ୍କୁଲ ଟିଚର RSTରେ ଯେମିତି କଟଅଫ୍ କମ୍ ଯାଇଥିଲା ସେମିତି କଟଅଫ୍ କମ୍ ଯିବ, ଆଉ ବହୁତ କଟଅଫ୍ କମ୍ ଯିବ। ଜେନେରାଲଙ୍କର ଟିକେ କଟଅଫ୍ ଯିବ, କିନ୍ତୁ ଯଦି ଆପଣଙ୍କର SC ଆଉ ରହିଲା, ତାପରେ ST, SC ତ ବି ରହିବ ଟିକେ ନର୍ମାଲ୍, କିନ୍ତୁ ST ବହୁତ କଟଅଫ୍ କମ୍ ଯିବ। କେତେ ଯିବ ମୁଁ କହୁନି, କିନ୍ତୁ ବହୁତ ଲୋ ଯିବ, ଏତିକି ମନେ ରଖନ୍ତୁ। ପ୍ରିଲିମ୍ ଦିଅନ୍ତୁ, ପ୍ରିଲିମ୍ ଦେଲେ ଆପଣ ଯଦି କିଛି ବି ଜାଣିଥିବେ, ଠିକ୍ ଅଛି, କିଛି ବି ଅଳ୍ପ ବହୁତ ଯାହା କରୁଛନ୍ତି ନେଗେଟିଭ୍ କରିବେନି, କରିକି ଆସିବେ, ଆପଣଙ୍କର କନଫର୍ମ ହେବ, ଠିକ୍ ଅଛି। ଯେତିକି ବି ଆସୁଛି, ଠିକ୍ ଅଛି, ଏତିକି ମନେ ରଖନ୍ତୁ, ଯେତିକି ଆସିବ ସେତିକି କରିକି ଆସିବେ, କନଫର୍ମ ଆପଣଙ୍କର ହେବ। ଗୋଟେ ପୋଷ୍ଟକୁ ଯଦି 30ଟା ପିଲା ହେଉଛି ଆପଣ କମ୍ପିଟିସନ୍ କରୁଛନ୍ତି, ବହୁତ କମ୍ପିଟିସନ୍ କମ୍ ଅଛି। ଯେଉଁଠି ଗୋଟେ ଗୋଟେ ପୋଷ୍ଟକୁ ଆପଣଙ୍କର ଯଦି CGL cut ଯିବେ, ଆପଣଙ୍କର ସେ ଗୋଟେ ପୋଷ୍ଟକୁ 180ଟା ପିଲା ପାଖାପାଖି କମ୍ପିଟିସନ୍ କରୁଛି, ସେଇଠି ଆପଣ 30ଟା ପିଲା, ଆପଣ ବୁଝିପାରୁଛନ୍ତି କେତେ ଡିଫରେନ୍ସ ରହୁଛି। କାରଣ ଏ ଟେକ୍ନିକାଲ୍ ପୋଷ୍ଟ, ସମସ୍ତଙ୍କ ଟେକ୍ନିକାଲ୍ ନଲେଜ୍ ନଥିବା, ସବୁ ଯେତେ ବି ପକେଇଥିବେ ତା ଭିତରେ ସେମାନେ ବି ସବୁ କମ୍ପିଟିସନ୍ କରୁଥିବା, ପଢ଼ୁଥିବେ କମ୍ପିଟେଟିଭ୍ ପାଇଁ, ତାର କିଛି ଗ୍ୟାରେଣ୍ଟି ନାହିଁ। ପୁଣି ପ୍ରିଲିମ୍ ଏଥର ହେଉଛି, ଆଗରୁ ଟେକ୍ନିକାଲ୍ ପେପର୍ ଗୋଟେ ହେଇଯାଏ, ପ୍ରିଲିମ୍ ହେଇକି ତାପରେ ଆପଣ ଟେକ୍ନିକାଲ୍ ପେପର୍ ହେଇଥିବ। ତ ଟେକ୍ନିକାଲ୍ ପେପର୍ ବେଳକୁ ତ ସେ ଅନ୍ୟ କଥା ମୁଁ କହିବି କଟଅଫ୍ କେତେ ଯିବ, କିନ୍ତୁ ବର୍ତ୍ତମାନ ପ୍ରିଲିମ୍ କଥା ଯାଉଛନ୍ତି, ପ୍ରିଲିମ୍ରେ ଯେତିକି ଆସିବ କଟଅଫ୍ ଏବେ କହିବାଟା ଆପଣଙ୍କୁ ଗୋଟେ ପ୍ରକାର ମୂର୍ଖାମି ହେଇଯିବ, ଠିକ୍ ଅଛି। କିନ୍ତୁ ଗୋଟେ କଥା କହିବି, ଜେନେରାଲ୍ ଯେଉଁମାନେ ଯାଉଛନ୍ତି ବହୁତ ହାଇ କଟଅଫ୍ ବି ଦରକାର ନାହିଁ, ଆପଣ ଏଭରେଜରେ ରଖନ୍ତୁ, ଠିକ୍ ଅଛି। 50 କ୍ରସ୍ କରିଦେଲେ ତ ବହୁତ ଭଲ କଥା, ଠିକ୍ ଅଛି। ମିନିମମ୍ 50 ରଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। 50 କ୍ରସ୍ କଲେ ବହୁତ କଥା, ଠିକ୍ ଅଛି। 55ରୁ 60 ଭିତରେ ରଖୁଛନ୍ତି ବହୁତ ଭଲ କଥା, 50 କ୍ରସ୍ କରିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ କହିଲା SC, ସେମାନେ ବି ସେ ଆପଣଙ୍କର 40-50 ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ST ମାନଙ୍କର ସେମାନଙ୍କୁ ମୁଁ ଆପଣଙ୍କୁ କଟଅଫ୍ କଥା ଆପଣଙ୍କର ସେମାନଙ୍କର ବି ଆପଣଙ୍କର ବହୁତ କମ୍ ଯିବ, ମୁଁ କିନ୍ତୁ କହୁଛି ଆପଣଙ୍କୁ 35-40 ଭିତରେ ରଖିବାକୁ ଚେଷ୍ଟା କରିବେ, କିନ୍ତୁ ତାଠୁ କମ୍ ଯିବ, ଠିକ୍ ଅଛି। ଏତିକି ମନେ ରଖନ୍ତୁ, ଯେତିକି କରିକି ଆସିବେ ସେତିକି ହେବ, ନେଗେଟିଭ୍ ଯଦି କରୁନାହାନ୍ତି। ଦେଖିଥିବେ ଆପଣଙ୍କର RSରେ 0.5 ଯାଇଥିଲା, କାହିଁକି ଯାଇଥିଲା? ପିଲା ନଥିଲେ। ସେମିତି ଆପଣଙ୍କର ଏଇ ସିଚୁଏସନ୍ ବି ସେମିତି ହେବ, କାରଣ ପିଲା ଯଦି ଗୋଟେ ପୋଷ୍ଟରୁ 30ଟା ଅଛନ୍ତି, କ'ଣ 30ଟା ପିଲା ଯାଇକି ଆପଣ କମ୍ପିଟିସନ୍ କରିବେ? ବୁଝିପାରୁଛନ୍ତି? ତା ଭିତରେ ଜେନେରାଲ୍ କିଛି କଟଅଫ୍ କ୍ଲିୟର କରିବେ। ତ SC post ବା ST post ହେଇଗଲା, ସେମାନଙ୍କର ଅଟୋମେଟିକାଲି ଭ୍ୟାକେନ୍ସି ରହିବ, ଯେଉଁଥିପାଇଁ ଆପଣଙ୍କର ନେଗେଟିଭ୍ ପିଲା ରଖିବେ। ସେଇଠି ଆପଣ ଯଦି ପଜିଟିଭ୍ ମାର୍କ ରଖୁଛନ୍ତି, ବୁଝୁଛନ୍ତି, ମୁଁ କହୁନି ଯେ 0.5 ଯିବ, ସିଚୁଏସନ୍ ବି ଯାଇପାରେ, ତାଠୁ ବି କମ୍ ଯାଇପାରେ, କହିହେବନି, ବୁଝିପାରୁଛନ୍ତି।
କିଛି ବି ହେଇଯିବ, କିନ୍ତୁ ଆପଣଙ୍କୁ ସେଇ ଜିନିଷଟା ଆପଣଙ୍କ ଲକ୍ଷ୍ୟ ରଖିବେ, ଏକ୍ଜାମ୍ରେ ଯେତିକି ଆସିବ ସେତିକି କରି ଆସିବେ। ସେ ପୁଣି ଅନଲାଇନ୍ ଏକ୍ଜାମ୍ ଥିଲା RST, ବୁଝିଲେ, ରେଗୁଲାର ହାଇସ୍କୁଲ ଟିଚର୍ ପ୍ରିଲିମ୍ ଆପଣଙ୍କର ଅନଲାଇନ୍ ଥାଇକି ଆପଣ 0.5ରେ ବି ସିଲେକ୍ସନ୍ ହେଇଛି ପିଲା। ତ ମୁଁ କହୁନି ଏଥିରେ 0.5ରେ ହେବ, ହେଇ ବି ଯାଇପାରେ, ତାଠୁ ବି କମ୍ ହେଇପାରେ, କିଛି କହିବନି। ତ କଟଅଫ୍ କଥା ସେଥିପାଇଁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ମାଇଣ୍ଡରେ ପୁରାନ୍ତୁନି। ଏକ୍ଜାମ୍ରେ ଯେତିକି ଆସିବ ସେତିକି କରିବେ। ଆପଣ ତ 100ରୁ 100 ଆସିଲା, 100ରୁ 100 କରିବେ। ତ ସେ କଥା ନ ଭାବିକି ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଯେତିକି ଦିନ ଆପଣଙ୍କ ଏକ୍ଜାମ୍ ଅଛି, ଆପଣଙ୍କ ନିଶ୍ଚୟ ଭାବରେ ବେନିଫିଟ୍ ରହିବ। ଠିକ୍ ଅଛି, ଏ ଭିଡ଼ିଓ ଥିଲା କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଯେ ଆପଣ କେତେ କମ୍ପିଟିସନ୍ ଆପଣଙ୍କ ଲେବୁଲ୍ ଅଛି, ଆପଣ କେତେ କମ୍ପିଟିସନ୍ କରିବେ। ଠିକ୍ ଅଛି, କିଛି ଭାବନ୍ତୁନି, ଆରାମରେ ଯାଇକି ଏକ୍ଜାମ୍ ଦିଅନ୍ତୁ। ଆପଣ କଟଅଫ୍ କିଛି ବି ଯାଇପାରେ। ଆଉ ସେତେବେଳେ କହିବେନି ଯେ ମୁଁ କହିଥିଲେ ଆପଣ 50 କହିଥିଲେ, ପଳେଇଗଲା ହେଉଛି 15 ଚାଲିଗଲା, ଆଉ ଆପଣ କହିଥିଲେ ହେଉଛି 50 କହିଥିଲେ 70 ପଳେଇଲା। ସେ କଥା କିଛି ବି କହିହେବନି, କାରଣ କାହାରି ହାତରେ କିଛି ନାହିଁ। ଏସବୁ ଗୋଟେ ଆନାଲିସିସ୍ ଗୋଟେ ପ୍ରିଭିୟସ୍ ଏକ୍ଜାମ୍କୁ ଦେଖି। ଏବେ ଦେଖିବେ 227 ନା 230 ଜଣ ପିଲା ସିଲେକ୍ସନ୍ କରିଛନ୍ତି। ହାଏଷ୍ଟ କଟଅଫ୍ ଗୋଟେ ଟପିକ୍ 116 ନା 123 ଯାଇଛି। ଠିକ୍ ଅଛି, ଆଜି ଆପଣଙ୍କ 150ରୁ। ଠିକ୍ ଅଛି, ପୋଷ୍ଟ କମ୍ ଥିଲା, ତ ସେଇ ହିସାବରେ କଟଅଫ୍ କମ୍ ଯାଇଛି। ଏଥିରେ ପୋଷ୍ଟ ଅଧିକ ଅଛି, 1226। କିଛି ଗୋଟେ ଟେକ୍ନିକାଲ୍ ପୋଷ୍ଟ କିଛି ଖରାପ ନାହିଁ, କିଛି ପୋଷ୍ଟ ପାଇଁ କମ୍ ଥିବ। ସିଭିଲ୍ ହେଇଗଲା, ସିଭିଲ୍ରେ ଟିକେ ଅଧିକ ପୋଷ୍ଟ ଅଛି, କଟଅଫ୍ ସେ ହିସାବରେ କମିବ। ସେଥିପାଇଁ ୱରିଡ୍ ହୁଅନ୍ତୁନି, ଏକ୍ଜାମ୍ ଯାଇକି ଦିଅନ୍ତୁ, ନର୍ମାଲ୍ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଯାହା ଯାହା ମୁଁ ବି ସିଲାବସ୍ ଆପଣଙ୍କୁ କହିଛି ସେଇ ଅନୁସାରେ ପଢ଼ନ୍ତୁ। ଠିକ୍ ଅଛି, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ଥିଲା। କିଛି ବେନିଫିଟ୍ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.